ରାତି ପାହିଲେ ଚାରି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଭୋଟ ଗଣତି। 823 ବିଧାନସଭା ଆସନ ପାଇଁ ସକାଳ 8ଟାରୁ ହେବ କାଉଣ୍ଟିଂ। ପଶ୍ଚିମବଙ୍ଗ ଉପରେ ସାରା ଦେଶର ନଜର। ମମତା ଜିତିବେ ନା ବାଜି ମାରିବେ ମୋଦି ଶାହା ଯୋଡ଼ି? ଜାତୀୟ ରାଜନୀତିରେ ସୃଷ୍ଟି ହୋଇପାରେ ନୂଆ ସମୀକରଣ। ଜିତିବାକୁ ସବୁ ଦଳର ଦମ୍ଭୋକ୍ତି। ଫନି ବାତ୍ୟାକୁ ପୁରିଲା 7 ବର୍ଷ। ଆଜି ବି ସଂଘର୍ଷ କରୁଛନ୍ତି ବାତ୍ୟା ବିପନ୍ନ। ଭଙ୍ଗା ଦଦରା ଘରେ ବିତୁଛି ଜୀବନ, ତଥାପି କେହି ଚେତିଲେନି। ମେ ମାସ ଆସିଲେ ବଢୁଛି ଭୟ। ସେପଟେ କାଳବୈଶାଖୀରେ ଗଡୁଛି ମୁଣ୍ଡ। ବିପର୍ଯ୍ୟୟ ମୁକାବିଲା ପାଲଟିଛି ପ୍ରହସନ। ଜିତୁ ମୁଣ୍ଡା ଭଉଣୀର କଙ୍କାଳ ବୋହିବା ପରେ ଚାଲିଛି କାଦୁଅ ଫିଙ୍ଗା। ବ୍ୟାଙ୍କ ଉପରେ ଦୋଷ ଲଦି ଖସିଯାଉଛି ପ୍ରଶାସନ। ଫେବୃଆରୀରେ ଜିତୁଙ୍କ ଭଉଣୀର ମୃତ୍ୟୁ ପଞ୍ଜୀକରଣ ହୋଇଥିଲେ ବି କାହିଁକି ମିଳିନଥିଲା ପ୍ରମାଣପତ୍ର? ନାଲି ଫିତା ତଳେ କଟିଗଲା 3 ମାସ। ଉଠିଲା ପ୍ରଶ୍ନ, କାହିଁକି ଉତ୍ତରଦାୟୀ ହେବନି ପ୍ରଶାସନ? ଠିକ୍ ବର୍ଷକ ପରେ ପୁଣି ଯାଜପୁରକୁ ଘାରିଛି ଡାଇରିଆ ଡର। ଦଶରଥପୁରରେ ଶତାଧିକ ଲୋକ ଆକ୍ରାନ୍ତ ଏବଂ ଜଣଙ୍କର ମୃତ୍ୟୁ ପରେ ଭୟଭୀତ ଲୋକେ। ମୁକାବିଲା ପାଇଁ ପ୍ରଶାସନ ତତ୍ପର। ଚାରିଟି ପଞ୍ଚାୟତରେ ଦହିବରା, ଚାଟ୍, ଗୁପଚୁପ୍ ଏବଂ ଫାଷ୍ଟଫୁଡ୍ ବିକ୍ରି ଉପରେ କଟକଣା। ଦିଲ୍ଲୀରେ ଅଗ୍ନିକାଣ୍ଡ ପରେ ଓଡ଼ିଶାରେ ଛନକା। ଭୁବନେଶ୍ୱର, କଟକ, ରାଉରକେଲା, ପୁରୀ ଭଳି ସହରରେ ଗଢ଼ି ଉଠୁଛି ଆକାଶ ଛୁଆଁ ଅଟ୍ଟାଳିକା। ମାଡ଼ି ଚାଲିଛି ମହଲା ଉପରେ ମହଲା। ଅନୁମତି ଦେଉଛି ପ୍ରଶାସନ, ହେଲେ ଅଗ୍ନିକାଣ୍ଡ ମୁକାବିଲା ପାଇଁ ନାହିଁ ଉପଯୁକ୍ତ ବ୍ୟବସ୍ଥା। ଜାମ୍ ଯନ୍ତ୍ରଣାରେ ଆକ୍ତାମାକ୍ତା ଭୁବନେଶ୍ୱର। ରାସ୍ତାରେ ସାମାନ୍ୟ ଅଘଟଣ ଘଟିଲେ ଲାଗୁଛି ଲମ୍ବା ଧାଡ଼ି। ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ଟ୍ରାଫିକ୍ ବ୍ୟବସ୍ଥା। ପୂର୍ବରୁ ଟ୍ରାଫିକ୍ ଡିସିପି ଏବଂ କମିଶନର ବିଭିନ୍ନ ପ୍ରସ୍ତାବ ଦେଇଥିଲେ ବି ହୋଇପାରିନି କାର୍ଯ୍ୟକାରୀ। ଦକ୍ଷିଣ ଓଡ଼ିଶା ପାଲଟିଛି ଗଞ୍ଜେଇ ଶିଳ୍ପର ହବ୍। ଗଞ୍ଜେଇ ଚାଷ ପରେ ଏବେ ଗଞ୍ଜେଇ ତେଲ ଉପରେ ମାଫିଆଙ୍କ ନଜର। ମାଲକାନଗିରିରୁ 800 ଲିଟର କେମିକାଲ ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ। ଆନୁମାନିକ 100 କୋଟି ଟଙ୍କାର ତେଲ ହୋଇଥାନ୍ତା ପ୍ରସ୍ତୁତ। ବିଦେଶରେ ରହିଛି ଚାହିଦା। ଏବଂ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣାରେ 5 ମୃତ, ଅନେକ ଆହତ। ଭୁବନେଶ୍ୱରରେ ଆମ ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। କଟକରେ ଅଳ୍ପକେ ବର୍ତ୍ତିଲେ କାର ଯାତ୍ରୀ। କେନ୍ଦୁଝର ଜିଲ୍ଲାରେ ଗଲା 3 ଜଣଙ୍କ ଜୀବନ।